ମାଙ୍କ ଶେଷ ଇଚ୍ଛାକୁ ସମ୍ମାନ ଦେଇ 1 କୋଟି ଟଙ୍କାର ସମ୍ପତ୍ତି ଦାନ କଲେ ତିନି ଝିଅ। ପ୍ରଭୁ ଜଗନ୍ନାଥଙ୍କୁ ନିଜ ପୁଅ କହି ଭକ୍ତ ମହିଳାଙ୍କ ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ମହିଳାଙ୍କ ପରିବାର ଲୋକ ପାଖାପାଖି 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତିକୁ ନବରଙ୍ଗପୁର ଜଗନ୍ନାଥ ମନ୍ଦିରକୁ ଦାନ କରିଛନ୍ତି। ନବରଙ୍ଗପୁର ସହର ଭଗବତୀ ସାହିରେ ରହୁଥିବା ଭବାନୀ ସାହୁଙ୍କ ସ୍ତ୍ରୀ ବୈଜୟନ୍ତୀ ମାଳା ସାହୁଙ୍କ ତିନି ଝିଅ ମାଙ୍କ ଶେଷ ସମୟର ଇଚ୍ଛାକୁ ପୂରଣ କରିବାକୁ ଯାଇ ତାଙ୍କ ମାଙ୍କ ନାମରେ ନବରଙ୍ଗପୁର ସହର ମଧ୍ୟରେ ଥିବା ଭଗବତୀ ସାହିସ୍ଥିତ ତିନି ମହଲା କୋଠାଘର ନବରଙ୍ଗପୁର ଜଗନ୍ନାଥ ମନ୍ଦିରକୁ ଦାନ କରିଛନ୍ତି। ଏଥିସହ କିଛି ଗହଣା ପାର୍ବତୀ ମନ୍ଦିରକୁ ମଧ୍ୟ ଦାନ କରିଛନ୍ତି। ମା ବୈଜୟନ୍ତୀ ମାଳାଙ୍କ ମୃତ୍ୟୁର କିଛି ସମୟ ପୂର୍ବରୁ ସେ ଚାହିଁଥିବା ଏହି ଶେଷ ଇଚ୍ଛାକୁ ନେଇ ଗର୍ବ କରିଛନ୍ତି ପରିବାର। ସ୍ୱର୍ଗତ ବୈଜୟନ୍ତୀ ମାଳା ସାହୁଙ୍କର ଚଳିତ ମାସ 2 ତାରିଖ ଦିନ ପରଲୋକ ଘଟିଥିଲା। ବୈଜୟନ୍ତୀ ମାଳାଙ୍କ ସ୍ୱାମୀ ଭବାନୀ ସାହୁ ମଧ୍ୟ ରୋଗାଗ୍ରସ୍ତ ହୋଇ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛନ୍ତି। ଭବାନୀ ସାହୁ ଓ ବୈଜୟନ୍ତୀ ସାହୁଙ୍କ ତିନି ଝିଅ ପୁଷ୍ପାଞ୍ଜଳି ସାହୁ, ଗୀତାଞ୍ଜଳି ଶତପଥୀ, ଶ୍ରଦ୍ଧାଞ୍ଜଳି ପଣ୍ଡାଙ୍କ ବାହାଘର ଦାୟିତ୍ୱ ସବୁ ସମ୍ପନ୍ନ କରିସାରିଛନ୍ତି। କିନ୍ତୁ ବୈଜୟନ୍ତୀ ମାଳାଙ୍କ ଗୋଟିଏ ମଧ୍ୟ ପୁଅ ନଥିବା ହେତୁ ସେ ପ୍ରଭୁ ଜଗନ୍ନାଥଙ୍କୁ ପୁଅ ଭାବେ ଗ୍ରହଣ କରି ଜଗନ୍ନାଥଙ୍କୁ ଭକ୍ତି ଓ ଶ୍ରଦ୍ଧା କରୁଥିଲେ। ଏହି କାରଣରୁ ଶେଷ ସମୟରେ ବୈଜୟନ୍ତୀ ମାଳା ତାଙ୍କ ସମ୍ପତ୍ତିର ପୁଅର ଭାଗକୁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମର୍ପଣ କରିବାକୁ ଚାହିଁଥିଲେ। ମାଙ୍କ ଏହି ଶେଷ ଇଚ୍ଛାକୁ ପୂରଣ କରିବାକୁ ତିନି ଝିଅ ଆଜି ମାଙ୍କ 14 ଦିନିଆ କାର୍ଯ୍ୟକ୍ରମ ଦିନ ଜଗନ୍ନାଥ ମନ୍ଦିର ନୀତି ପରିଚାଳନା ନିଯୋଗ ନାଁରେ ଦାନ କରିଛନ୍ତି। ଦାନ କରାଯାଇଥିବା କୋଠା ଘରେ 9ଟି ପରିବାର ଭଡ଼ା ସୂତ୍ରରେ ରହିପାରିବେ। ତେଣୁ ଏହାକୁ ଭଡ଼ା ଦେଇ ଯାହା ଅର୍ଥ ଆସିବ, ସେଥିରେ ପ୍ରଭୁ ଜଗନ୍ନାଥଙ୍କ ପ୍ରତିଦିନର ନୀତିକାନ୍ତିରେ ଟଙ୍କାକୁ ବିନିଯୋଗ କରାଯିବ ବୋଲି ରାଜପୁରୋହିତ କହିଛନ୍ତି। ନବରଙ୍ଗପୁରରୁ କୃଷ୍ଣା ସାହୁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।